ପ୍ରମୁଖ କାରଣ ହେଲା, ଟାଟା ଗୋଟେ ଏଥିକାଲ କମ୍ପାନୀ। ମାତ୍ର ଆଙ୍କର ଯେଉଁ ଗତ ସରକାର ଥିଲେ, ତାଙ୍କର ପ୍ରିୟାପ୍ରୀତି ସରିନାହିଁ। ଏମାନେ ଟାଟା ପାୱାର ଆମର ଭାରତୀୟ ମଜଦୁର ସଂଘର ସଦସ୍ୟମାନଙ୍କୁ ମାନେ ଗଣି ଗଣିକି ବଦଳି କରୁଛନ୍ତି। ଯେଉଁମାନେ ଠିକା କର୍ମଚାରୀ, ଟଙ୍କାଟାଏ ଦରମା ବଢ଼େଇବାର ଯାହାର ଔକାତ ନାହିଁ, ସେମାନେ 80 କିଲୋମିଟର ଆମର କର୍ମଚାରୀଙ୍କୁ ବଦଳି କରୁଛନ୍ତି। ଆମେ ଆଗରୁ ଟାଟା ପାୱାରକୁ ଚେତାବନୀ ଦେଇଦେଲୁ, ମାତ୍ର ସେ ନ ଚେତି ଆମର ଆଠଗଡ଼ ଡିଭିଜନ ସେକ୍ରେଟାରୀକି ମଧ୍ୟ କେନ୍ଦ୍ରାପଡ଼ା ମାର୍ଶାଘାଇ ପରେ ବଦଳି କଲେ। ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ହେଉଛି। ଆପଣମାନେ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଆମର କର୍ମଚାରୀ ଆସୁଛନ୍ତି। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ଏଠି 6000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏକାଠି ହେବେ ଏବଂ ଏ ଯେଉଁ ଆନ୍ଦୋଳନ ହେବ, ଯେ ପର୍ଯ୍ୟନ୍ତ ଏ ବଦଳି କ୍ୟାନସେଲ୍ ନ କରିଛନ୍ତି, ଯେଉଁ କଳା ଚୁକ୍ତିନାମା କରିକି କର୍ମଚାରୀ ସ୍ଥାୟୀ ଅସ୍ଥାୟୀ ସମସ୍ତଙ୍କୁ ବଦନାମ କରୁଛନ୍ତି, ତାକୁ ଯଦି ଟାଟା ପାୱାର ବନ୍ଦ ନ କରେ, ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଆଜ୍ଞା, ଆପଣ ମଧ୍ୟ ଏ ବାବଦରେ ଆଗରୁ ଥରେ ଟାଟା ପାୱାର ଆଗରେ ବହୁବାର ବସିଛନ୍ତି, ଚେତାବନୀ ଦେଇଛନ୍ତି, କିନ୍ତୁ ସେ ଆପଣ ଚେତାବନୀ ଫୁରକି ଉଡ଼େଇ ଦେଉଛି ଏବଂ କର୍ଣ୍ଣପାତ କରୁନି।
ଇଏ ଟାଟା ପାୱାର ଏଠି ଓଡ଼ିଶାରେ ଆସି ବେପାର କରିକି ଚେର ଜମେଇ ସାରିଲାଣି। ତେଣୁ ଓଡ଼ିଶା ଶ୍ରମିକମାନଙ୍କୁ ଏଭଳିଆ ଯେଉଁ ଅତ୍ୟାଚାର କରୁଛନ୍ତି, ତାହା କୌଣସି ମତେ ଗ୍ରହଣ କରାଯିବ ନାହିଁ। ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆକୁ ଜୋରଦାର ବିରୋଧ କରୁଛୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଯଦି ଟାଟା ପାୱାର ଆଜି ଏ ଯେଉଁ ଆକ୍ରୋଶମୂଳକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବଦଳିକି କ୍ୟାନସେଲ୍ ନ କରେ।
ଭାଇ।